ମୁଁ 20 ଫେବୃଆରୀ, 20 ଜାନୁଆରୀରେ ମୁଁ ମାଉଣ୍ଟ ଆବୁରୁ ବାହାରିଲି। ବାହାରି ଏଠି 18 ଫେବରୁ ଏ ରଥଟିକୁ ପ୍ରପରଲି ସେପ୍ ଦିଆହେଇ ୟାର ଓପନିଂ କରାଗଲା। ଭଦ୍ରକରେ କଲେକ୍ଟର ମହୋଦୟ ଏବଂ CDMO ମହୋଦୟ ୟାର ଓପନିଂ କରାଇଲେ। ଆଉ ୟା ପରେ ଗୋଟେ ବଢ଼ିଆ ଗ୍ରୁପ୍ ବନାଗଲା। ଏ ରଥରେ ସେବାଧାରୀ ଗ୍ରୁପ୍ରେ ଭାଇ ଭଉଣୀମାନେ କିଏ କିଏ ସବୁ ରହିବେ, ତ ସେ ପ୍ରକାର ପ୍ରପରଲି ଟ୍ରେନିଂ ଦିଆଯାଇ ଆମର ଅବଜେକ୍ଟିଭ ଥିଲା କି ଗୋଟିଏ ପରିବାର ବା ଗୋଟିଏ ଆମ ଜିଲ୍ଲା ଭିତରେ କେହି ଜଣେ ନ ରହୁ ଯେ ପରମାତ୍ମାଙ୍କର ଦିବ୍ୟ ଅବତରଣର ସନ୍ଦେଶ ବାବଦରେ ଯେ ନ ଜାଣୁ। ସେଇ ଅବଜେକ୍ଟିଭ ନେଇ ଆମେ ଏଇ ରଥଟିକୁ ପ୍ରଥମେ ଭଦ୍ରକରୁ ଷ୍ଟାର୍ଟ କଲୁ, ତାପରେ ଗଲୁ ଚରମ୍ପା, ଫିର୍ ମୁରୁଣା, ଫିର୍ ସେଠାରୁ ଗୁଆମାଳ, ଗୁଆମାଳରୁ ଅନ୍ନପାଳ, ଅନ୍ନପାଳରୁ ଫିର୍ ଧୁସୁରୀ, ଧୁସୁରୀରୁ ଫିର୍ ନେକ୍ସଟ ଆମେ ଆସି ଏଠାରେ ବେଦପୁରରେ ପହଞ୍ଚିଛୁ। ୟାର ନେକ୍ସଟ ହେଉଛି ଆମେ ଏଠାରୁ ଯାଉଛୁ ବାରିକପୁର। ତ ଆମର ଅବଜେକ୍ଟିଭ ହେଉଛି ଆମେ ଏଇ ରଥ ନେଇ ଯାଇ ପ୍ରତ୍ୟେକ କ୍ରାଉଡେଡ଼ ପ୍ଲେସେସରେ, ଗାଁ ଗାଁରେ ରହି ଲୋକମାନଙ୍କୁ କଂଗ୍ରିଗେଟ୍ କରାଇ, ଏକତ୍ରିତ କରି, ଲୋକମାନଙ୍କୁ ଆବାଜ କରି, ଲୋକମାନଙ୍କୁ ଡାକି ଆନାଉନ୍ସମେଣ୍ଟ କରି, ଲୋକମାନଙ୍କୁ ଟିକେ ପ୍ରୋତ୍ସାହିତ କରି ପରମାତ୍ମାର ଦିବ୍ୟ ଅବତରଣର ସନ୍ଦେଶ ଜନ ଜନକୁ ଆମେ ଦେଉଛୁ କି ବର୍ତ୍ତମାନ ଆଗରେ ମହାପରିବର୍ତ୍ତନର ସମୟ। ଆସରେ ଭାଇ ଭଉଣୀ ଆସ, ବୈକୁଣ୍ଠ ଧାମକୁ ଯିବାରେ ଆସ। ଆସିଛନ୍ତି ପରା ଶିବ ସାଗର, କରିବାକୁ ଭବ ସାଗରୁ ପାର। କଳିଯୁଗ ଯାଉଛି, ସତ୍ୟଯୁଗ ପୁଣି ଆସୁଛି। ଆମର ଦେଶ ଭାରତ ମହାନ, ଏଠାରେ ଆସିଛନ୍ତି ଶିବ ଭଗବାନ। ଏହି ପ୍ରକାର ସ୍ଲୋଗାନ୍ସ ସବୁ ବେଶ ହସ ଖୁସି ଉନ୍ମାଦରେ ଗାଇ ଗାଇ, ବଜେଇ ବଜେଇ ଆମେ ସବୁ ଗାଁ ଗାଁରେ, ଘରେ ଘରେ ସବୁ ବୁଲୁଛୁ। ଆଚ୍ଛା, ରେସ୍ପନ୍ସ ଏତେ ପଜିଟିଭ ଆମକୁ ସବୁ ମିଳୁଛି, ନ କହିଲେ ଭଲ ହେବ ଆଜ୍ଞା। ଲୋକମାନେ ଗାଡ଼ି ଆଗରେ ଆସିକି ରାସ୍ତାରେ ଗଡ଼ି ପଡ଼ୁଛନ୍ତି। ତ ତାଙ୍କୁ ଲାଗୁଛି କି ଭଗବାନ ଆସିଗଲା ଆମ ଗାଁକୁ, ତ ଭଗବାନ ଆମ ଗାଁକୁ ସ୍ୱର୍ଗ ବନେଇଦେବ। ବାହାରେ ମୋର ଭାଗ୍ୟ, ବାହାରେ ମୋର ଦେଶ, ବାହାରେ ମୋର ଗାଁ। ଏହି ପ୍ରକାର ଏକ୍ସାଇଟମେଣ୍ଟ ସବୁ ଲୋକମାନଙ୍କ ଭିତରେ ଦେଖିବାକୁ ମିଳୁଛି। ଇଭିନ୍ ଛୋଟ ପିଲାମାନେ, ମାତାମାନେ ବି ବହୁତ ଆନନ୍ଦର ସହିତ, ପ୍ରେମର ସହିତ ବାବାର ଗୀତ ଗାଇ ଆମ ସାଙ୍ଗରେ ବି ଜଏନ୍ କରୁଛନ୍ତି ସେମାନେ।
ଏଇ ଯେଉଁ ରଥଯାତ୍ରା ଆମର ଶିବ ବାବାଙ୍କର ଗାଁ ଗାଁରେ ଚାଲିଛି, ଲକ୍ଷ୍ୟ ହେଲା ଘରେ ଘରେ ସମସ୍ତଙ୍କୁ ସୁଖ ଶାନ୍ତିର ବାର୍ତ୍ତା ପହଞ୍ଚେଇବା। ସମସ୍ତେ ସୁଖ ଶାନ୍ତି ପାଇଁ ଚାହାନ୍ତି, କିନ୍ତୁ ବାସ୍ତବ ସୁଖ ଶାନ୍ତି କେଉଁଠି ଥାଏ ସେ କଥା ମଧ୍ୟ ଆମେ ଜାଣିନାହାନ୍ତି। ବର୍ତ୍ତମାନ ମହାପରିବର୍ତ୍ତନ ସମୟ ଚାଲିଛି, ଏକଥା ମଧ୍ୟ ସମସ୍ତେ ଜାଣିଛନ୍ତି। ଯେତେବେଳେ ଧର୍ମର ଗ୍ଲାନି ହେବ, ସେତେବେଳେ ଭଗବାନ ଏ ଧରାକୁ ଅବତରଣ କରିବେ। ଆଜି ସେଇ ସମୟ ଆସିଯାଇଛି। ସେଇ ଭଗବାନ କେହି ନୁହନ୍ତି, ଶିବ ଭଗବାନ, ଯିଏ ଆମେ ସମସ୍ତେ ବିଶ୍ୱାସ କରନ୍ତି ଯେ ସତ୍ୟ ଅଟନ୍ତି, ସେ ଶିବ ଅଟନ୍ତି, ଯେ ଶିବ ସେ ହିଁ ସୁନ୍ଦର। ସେଇ ସତ୍ୟମ ଶିବମ ସୁନ୍ଦରମ ଆଜି ଏକ ବୃଦ୍ଧ ମାନବ ଶରୀରକୁ ଅବତରଣ କରିସାରିଛନ୍ତି, ଯାହାକି ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ତାଙ୍କର ବାସ୍ତବ ପରିଚୟ ପ୍ରଦାନ କରାଯାଉଛି ଏବଂ ତା ସହିତ ନିଜର ପରିଚୟ, ଭଗବାନଙ୍କର ପରିଚୟ, ସୃଷ୍ଟିର ରହସ୍ୟ ମଧ୍ୟ ଏହି ସହଜ ଜ୍ଞାନ ଦ୍ୱାରା ଏବଂ ରାଜଯୋଗ ମେଡ଼ିଟେସନ୍ ଦ୍ୱାରା ଏହି ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ପ୍ରଦାନ କରାଯାଉଛି।